କିପରି ଭାବରେ ଆମେ ରାଜ୍ୟ ମୁକ୍ତ ବିଶ୍ଵବିଦ୍ୟାଳୟର OSUର ବହି ଆମେ PDF download କରିପାରିବା, ତାହା ଆମେ ଶିଖିବା। ପ୍ରଥମେ ଆମେ ସର୍ବପ୍ରଥମେ କ୍ରୋମ୍କୁ ଯିବା। କ୍ରୋମ୍କୁ ଗଲା ପରେ ଆମର ଅଫିସିଆଲି ସାଇଟ୍ www.osu.ac.inକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି OSU ଆସିବ। ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତାକୁ କ୍ଲିକ୍ କଲେ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍, ବ୍ୟକ୍ତିଗତ ଜିନିଷ ଆମେ ଜାଣିପାରିବା। ତାହେଲେ OSUକୁ ଆମେ କ୍ଲିକ୍ କରିବା। OSU click କଲା ପରେ ଆମେ ସର୍ବପ୍ରଥମେ କେଉଁଠୁ ଆସିବା? ଇ ଜ୍ଞାନ ନଗରକୁ ଆସିବା। ଇ ଜ୍ଞାନ ନଗର, ଇ ଜ୍ଞାନ ନଗର। ପ୍ରଥମେ ଯେଉଁ ଆମେ ଯଦି MAର କରିବା, ତାହେଲେ MAଟାକୁ ଏଥିରେ ଖୋଜିବା, ଓଡ଼ିଆ, ତାକୁ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଯଦି ଆମେ ଯେଉଁ ବ୍ଲକ୍ ବି ଡାଉନଲୋଡ଼୍ କରିବା, ତାକୁ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ତାକୁ ଏଇଟାକୁ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ତାପରେ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଇଏ ଥିଲା କିପରି ଭାବରେ ଆମେ OSUର ବହି ଡାଉନଲୋଡ଼୍ କରିପାରିବା।